ହିନ୍ଦୁ ଶାସ୍ତ୍ର ଅନୁସାରେ ବୈଶାଖ ମାସରେ ଜଳଛତ୍ର କଲେ ମାନେ ଯେତେ ପୁଣ୍ୟ ଅଛି, ସବୁଠାରୁ ଜଳଦାନଟା ହେଉଛି ମହାପୁଣ୍ୟଦାନ ବୋଲି ଆମେ ଜାଣିଛନ୍ତି। ସେଇଥିପାଇଁ ଆମର ଆଜି ଗଦି ବଜାର ଠାରେ ଆଜି ସନାତନ ରାଉତ, ଯିଏ ସ୍ୱର୍ଗତ ସନାତନ ରାଉତ ପୂର୍ବତନ ସରପଞ୍ଚ ଥିଲେ ଏବଂ ପୂର୍ବତନ ଆମର ଯିଏ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କରି ଉଦ୍ଦେଶ୍ୟରେ ତାଙ୍କର ସୁପୁତ୍ର ଯିଏ ସମାଜସେବୀ ସତ୍ୟାନନ୍ଦ ରାଉତ ଆଜି ଏ ଜଳଛତ୍ର ଶିବିରଟିକୁ ଆଜି ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଆମ ଅଞ୍ଚଳର ବହୁତ ନାଁ ଅଛି। ତାଙ୍କର ସୁପୁତ୍ର ସେ ହେଉଛନ୍ତି ସତ୍ୟାନନ୍ଦ ରାଉତ, ରାଜ୍ୟସ୍ତରୀୟ ଜଣେ କଂଗ୍ରେସର ନେତା। ସେ ଆଜି ନିମନ୍ତ୍ରଣ କରିଥିଲେ ଯେ ଏ ପଣା ଦିବସରେ ଏ ଯେଉଁ ବୈଦ ପୋଖରୀ ପାଖରେ ଉଦ୍ଘାଟନ କରିବା ପାଇଁ। ସେଥିରେ ମଧ୍ୟ IIC Bansada ଉପସ୍ଥିତି ଅଛନ୍ତି, ସତ୍ୟାନନ୍ଦ ବାବୁ, ବିଭିନ୍ନ ଅଞ୍ଚଳରେ ବିଭିନ୍ନ କର୍ମକର୍ତ୍ତା। ଖୁସି ଲାଗୁଛି ତାଙ୍କ ବାପାଙ୍କ ନାଁରେ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ସବୁ ଲୋକ କରିପାରିବେନି, କିନ୍ତୁ ଯାହା ହଉ ତାଙ୍କର ଟିକେ ଦୂରଦୃଷ୍ଟି ଅଛି ସତ୍ୟାନନ୍ଦ ବାବୁର। ଯାହା ଗୋଟେ ମହତ୍ କାର୍ଯ୍ୟ ସେ ଆଜି ହାତକୁ ନେଇଛନ୍ତି, ସେଥିପାଇଁ ଏ ଅଞ୍ଚଳରେ ବହୁ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି।